ଜୟ ଜଗନ୍ନାଥ। ଅନୁଭୂତି ମାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଏହି ଦିବ୍ୟ ଅନୁଭବ, ଯାହାକି ପ୍ରତ୍ୟେକ ମନୁଷ୍ୟକୁ ନେଇଯିବ ସେଇ ଅନନ୍ତ କୋଟିର ମଉଡ଼ମଣି କୈବଲ୍ୟନାଥଙ୍କ ଶ୍ରୀଚରଣ କମଳକୁ। ତେବେ ଆସନ୍ତୁ ଶୁଣିବା। ଜୀବନରେ ବେଳେବେଳେ ଏମିତି ଘଟଣା ସବୁ ଘଟେ, ତାହା ହୃଦୟ ମଧ୍ୟରେ କାଳ କାଳକୁ ରହିଯାଏ, ସେ ଆନନ୍ଦର ହେଉ ଅବା ଦୁଃଖର। ସେମିତି ଏକ ଘଟଣା ଜଣେ ମାଙ୍କର। ସେ ମା ବର୍ତ୍ତମାନ ନିଜ ଘରେ କଳିଙ୍ଗନଗରରେ ରୁହନ୍ତି। 15 ବର୍ଷ ପୂର୍ବେ ସେଠାକୁ ପିଲାମାନଙ୍କୁ ଧରି ଆସି ପହଞ୍ଚିଥିଲେ। ସେତେବେଳେ ସେଠାରେ କିଛି ନଥାଏ। ସାହସର ସହିତ ଘର ଖଣ୍ଡେ କଲେ, ଜାଗାଟିଏ ଥିଲା ବୋଲି। ରାସ୍ତାଘାଟ କିଛି ନଥାଏ, ଚାରିଆଡ଼ ଖାଁ ଖାଁ ଲାଗୁଥାଏ। ସେ ଯାହା ହେଉ, ଯେତେବେଳେ ପ୍ରଭୁଙ୍କ କୃପାରୁ ଘର ଖଣ୍ଡିଏ କରିଛନ୍ତି, ଆସିବାକୁ ତ ହେବ। ଆଗକୁ ଦୋଳ ଥାଏ। ଠାକୁରଙ୍କ ଭୋଗ ଖାଇବା କଥା ମନ ମଧ୍ୟରେ ଉଙ୍କି ମାରିଥାଏ। କେମିତି ପ୍ରଭୁ ଆସି ତାଙ୍କ ଦୁଆରୁ ଭୋଗ ପାଇବେ? ପାଖ ଆଖରେ କେହି କୁଆଡ଼େ ନାହାନ୍ତି, କାହାକୁ କହିବେ? ଏମିତି ଅନେକ ପ୍ରଶ୍ନ ମନ ମଧ୍ୟରେ ଆସି ମନକୁ ଆନ୍ଦୋଳିତ କରିଦେଉଥାଏ। ବର୍ଷରେ ଥରେ ପ୍ରଭୁ ଆସିବେ, ଭୋଗ ପାଇବେ। ସତରେ କ'ଣ ଏଥର ପ୍ରଭୁଙ୍କ ଭୋଗଖିଆ ବିନା ଦୋଳ ଚାଲିଯିବ? ମନ ମଧ୍ୟରେ ପ୍ରଭୁଙ୍କୁ ଡାକୁଥାନ୍ତି। ମନ ମଧ୍ୟରେ ଅସୁମାରୀ ପ୍ରଶ୍ନ, ରାତି ଦିନ ସେଇ ଚିନ୍ତା। କହିବାକୁ ଗଲେ ଶୟନେ ସପନେ ସେଇ ଗୋଟିଏ ଚିନ୍ତା। କାହାକୁ କହିବେ? ଚିନ୍ତାରେ ଭୋକ ଶୋଷ ମଧ୍ୟ ହେଉନଥାଏ। ଦୋଳ ଦିନେ ବାକି ଅଛି, ଗୋଧୂଳି ସମୟ ହୋଇଥାଏ। ହଠାତ୍ ବାହାରେ ଟିକେ କୋଳାହଳ ଶୁଭିଲା। ସେ ବାହାରକୁ ଆସି ନିଜ ଚକ୍ଷୁକୁ ବିଶ୍ୱାସ କରିପାରିଲେ ନାହିଁ। ପ୍ରଭୁ ବିମାନରେ ତାଙ୍କ ଦୁଆରେ ସ୍ୱୟଂ ବିଜେ କରିଛନ୍ତି। ଦୁଇ ଚାରି ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି ବିମାନକୁ ଭୂମି ଉପରେ ରଖି। ସେ ବା କାହିଁ କାହାକୁ ଚିହ୍ନିବେ? କାହାକୁ ନ ଚିହ୍ନିଲେ ନାହିଁ, ସାଆନ୍ତଙ୍କୁ ତ ଚିହ୍ନିଛନ୍ତି। ତେଣୁ ସମସ୍ତେ ଦୋଳ ଦିନେ ବାକି ଅଛି, ଗୋଧୂଳି ସମୟ ହୋଇଥାଏ। ହଠାତ୍ ବାହାରେ ଟିକେ କୋଳାହଳ ଶୁଭିଲା। ସେ ବାହାରକୁ ଆସି ନିଜ ଚକ୍ଷୁକୁ ବିଶ୍ୱାସ କରିପାରିଲେ ନାହିଁ। ପ୍ରଭୁ ବିମାନରେ ତାଙ୍କ ଦୁଆର ମୁହଁରେ ସ୍ୱୟଂ ବିଜେ କରିଛନ୍ତି। ଦୁଇ ଚାରି ଜଣ ବ୍ୟକ୍ତି ଛିଡ଼ା ହୋଇଛନ୍ତି ବିମାନକୁ ଭୂମି ଉପରେ ରଖି। ସେ ବା କାହିଁ କାହାକୁ ଚିହ୍ନିବେ? କାହାକୁ ନ ଚିହ୍ନିଲେ ନାହିଁ, ସାଆନ୍ତକୁ ତ ଚିହ୍ନିଛନ୍ତି। ତେଣୁ ସମସ୍ତ ବ୍ୟକ୍ତି ତାଙ୍କର ଚିହ୍ନା ଚିହ୍ନା ଲାଗିଲେ। ଏପଟେ ଆନନ୍ଦରେ ଚକ୍ଷୁରୁ ଆନନ୍ଦାଶ୍ରୁ ବହି ଚାଲିଛି। କି ଦୃଶ୍ୟ! ଏହା ସତ୍ୟ ନା ସ୍ୱପ୍ନ ଦେଖୁଛି? ମନଭରି ପ୍ରଭୁଙ୍କୁ ଦର୍ଶନ କଲେ। ତେବେ ମଧ୍ୟ ନିଜ ଚକ୍ଷୁକୁ ବିଶ୍ୱାସ ହେଉନଥାଏ। ସେ ଲୋକମାନେ କହିଲେ, ମା, ଆଉ ଆଗକୁ ନେଇପାରିଲୁ ନାହିଁ, ପ୍ରଭୁ ଏଇଠି ଅଟକିଗଲେ। କାଲି ଆସିବୁ, ଠାକୁର ତମ ଘରୁ ଭୋଗ ପାଇବେ। ସେ ଲକ୍ଷ୍ୟ କଲେ ସେମାନେ ଅତ୍ୟନ୍ତ କ୍ଳାନ୍ତ ଜଣାପଡ଼ୁଥିଲେ। ତେଣୁ ତାଙ୍କୁ ଲେମ୍ବୁ ସରବତ ଦେଲେ। କାଲି ସନ୍ଧ୍ୟାରେ ଆସିବୁ ମା କହି ସେମାନେ ଚାଲିଗଲେ। ସେମାନେ ଆସିବା କଥା ଶୁଣି ତାଙ୍କ ମନ ମଧ୍ୟରେ ଏତେ ଉତ୍କଣ୍ଠା ଆଣିଦେଲା ଯେ ସେ ରାତିରେ ଆଉ ନିଦରେ ଶୋଇପାରିଲେ ନାହିଁ। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପ୍ରଭୁଙ୍କ ମନପସନ୍ଦର ସବୁ ସଜାଡ଼ି ରଖିଲେ। ସୂର୍ଯ୍ୟ ଅସ୍ତ ହୋଇ ଆସୁଥାନ୍ତି, ସନ୍ଧ୍ୟା ଘନେଇ ଆସୁଥାଏ। ପୂର୍ଣ୍ଣିମା ଜହ୍ନ ଆଲୁଅରେ ନିଛାଟିଆ ଜାଗାଟା ଯେପରି ତାଙ୍କୁ ଲାଗୁଥାଏ ଗହଳି ଚହଳି। ଗୋଟିଏ ଲୟରେ ଘରର ଉତ୍ତର ଦିଗକୁ ଆଖି ପଲକ ନ ପକେଇ ଚାତକ ପରି ଚାହିଁ ରହିଥାନ୍ତି। ଠିକ୍ ଏହି ସମୟରେ ଘଣ୍ଟ ହରିବୋଲ ନାଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଗଲା। ଲଣ୍ଠନଟିଏ ଧରି ଆଗେ ଆଗେ ଜଣେ ବ୍ୟକ୍ତି ବାଟ କଢ଼େଇ ନେଉଥାଏ ପ୍ରଭୁଙ୍କୁ। ଚାରି ଛଅ ଜଣ ବ୍ୟକ୍ତି କାନ୍ଧେଇ କାନ୍ଧେଇ ବିମାନରେ ପ୍ରଭୁଙ୍କୁ ଆଣୁଥାନ୍ତି। ବିମାନ ଭିତରେ ଅନ୍ଧାର ଥିଲେ ମଧ୍ୟ ଜହ୍ନ ଆଲୁଅରେ ପ୍ରଭୁ ସ୍ପଷ୍ଟ ବାରି ହୋଇପଡ଼ୁଥାନ୍ତି। କି ସୁନ୍ଦର ସେ ଦୃଶ୍ୟ! ଯେତେ ପାଖକୁ ପାଖକୁ ଆସୁଥାନ୍ତି, ତାଙ୍କ ହୃଦୟର ସ୍ପନ୍ଦନ ସେତେ ବଢ଼ିବାରେ ଲାଗିଥାଏ। ମନ ଉତ୍ଫୁଲ୍ଲିତ ହୋଇଉଠୁଥାଏ। ଆଖପାଖରେ କେହି ନଥିଲେ ମଧ୍ୟ ଆଖପାଖ ଗାଁରୁ ଗାଈ ଗୋରୁମାନେ ମାଳ ମାଳ ହୋଇ ଆସି ଦୁଆର ମୁହଁରେ ସାରା ରାତି ଶୁଅନ୍ତି। ସତେ ଅବା ଘରକୁ କୁଣିଆ ଆସିଛନ୍ତି, ତାଙ୍କୁ ଠିକ୍ ସେହିପରି ଅନୁଭବ ହୁଏ। ଖୁବ୍ ଆନନ୍ଦ ଲାଗେ ସେମାନଙ୍କୁ।
ଏକୁଟିଆପଣ କ୍ଷଣକେ ଦୂରୀଭୂତ ହୋଇଯାଏ। ଲିପାପୋଛା ପାଇଁ ତାଙ୍କୁ ଗୋବର ବି ମିଳିଯାଏ। ସେଦିନ ସନ୍ଧ୍ୟା ପୂର୍ବରୁ ବାହାରକୁ ପରିଷ୍କାର ପରିଚ୍ଛନ୍ନ କରି ଗାଈ ଗୋବରରେ ଲିପି ଦେଇଥିଲେ। ଏହା ଶୁଖିଗଲା ପରେ ସେଥିରେ ସୁନ୍ଦର ଝୋଟି ଆଙ୍କି ଦେଇଥିଲେ। ପ୍ରଭୁ ମୋର ବସିବେ, ପୂଜା ପିଢ଼ାଟିଏ ତା ଉପରେ ରଖିଦେଇଥିଲେ। ଦୀପଟିଏ ଜାଳି ଝୁଣା, ଧୂପ, କର୍ପୂର ସବୁ ରଖିଦେଇଥାନ୍ତି। ପ୍ରଭୁଙ୍କ ପାଇଁ ବସ୍ତ୍ର, ତୁଳସୀ ମାଳ, ମାଆଙ୍କ ପାଇଁ ଫୁଲମାଳ କରି ସବୁ ଯୋଗାଡ଼ ଯନ୍ତ୍ର କରି ଦେଇଥାନ୍ତି। ଭୋଗ ମଧ୍ୟରେ ନଡ଼ିଆ, କଦଳୀ, କାକୁଡ଼ି ଏବଂ ଅନ୍ୟାନ୍ୟ ଫଳମୂଳ ସହିତ ଆରିସା ପିଠା, ପ୍ରଭୁଙ୍କ ପ୍ରିୟ ସର, ଲହୁଣୀ ସବୁ ସ୍ୱହସ୍ତରେ ପ୍ରସ୍ତୁତ କରି ରଖିଦେଇଥାନ୍ତି। ଗୋଡ଼ ତଳେ ଲାଗୁନଥିଲା ତାଙ୍କର। ଚନ୍ଦନ ସିନ୍ଦୁର ସହିତ ଫଗୁ ସଜାଡ଼ି ରଖିଥିଲେ। ଶେଷରେ ସବୁ ପ୍ରତୀକ୍ଷାର ସମାପ୍ତି ଘଟିଲା। ପ୍ରଭୁ ତାଙ୍କ ଦାଣ୍ଡ ଦୁଆରେ ବିଜେ କଲେ। ସେମାନେ ପ୍ରଭୁଙ୍କୁ କାନ୍ଧରୁ ଓହ୍ଲାଇ ଝୋଟି ଉପରେ ରଖିଲେ। ପୁରୋହିତ ମନ୍ତ୍ରପାଠ କରି ପୂଜାର୍ଚ୍ଚନା କଲେ। ଶେଷରେ ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କଲେ। ପୁରୋହିତଙ୍କ ପାଇଁ କରିଥିବା ନବବସ୍ତ୍ର ପ୍ରଦାନ କରି ଯଥାସମ୍ଭବ ଦକ୍ଷିଣା ପ୍ରଦାନ କଲେ। ଏହି ଅନୁଭବ କେବେ ମନ ମଧ୍ୟରୁ ଭୁଲି ପାରୁନଥିଲେ ସେ। ସେଦିନ କଥା ମନେ ପଡ଼ିଗଲେ ଆଖିରୁ ଆନନ୍ଦାଶ୍ରୁ ଅଜାଣତରେ ପଦାକୁ ବାହାରି ଆସେ ତାଙ୍କର। ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ମାୟା କଥା ଭାବୁଥାନ୍ତି। ମନ କଥା ଜାଣି ସେ ନିଜେ ଆସି ପହଞ୍ଚି କହିଦେଇ ଗଲେ। ପରଦିନ ଆସି ଭୋଗ ପାଇ ଆନନ୍ଦରେ ଗଲେ। ସେବେଠାରୁ ପ୍ରଭୁ ସବୁ ବର୍ଷ ଆସି ତାଙ୍କ ଦୁଆରୁ ଭୋଗ ପାଆନ୍ତି, ତାଙ୍କ ଖୁସି ବାଣ୍ଟି ଯାଆନ୍ତି। ଏଇ ତ ଲୀଳା, କିଏ ବିଶ୍ୱାସ କରିବ? ଭକ୍ତର ଅନ୍ତରକୁ ତା ଛଡ଼ା ଆଉ କିଏ ବା କାହିଁକି ଚିହ୍ନିବ? ଧନ୍ୟ ପ୍ରଭୁ ତୁମ ଲୀଳାଖେଳା। ପ୍ରଭୁ ଆମ ସହ ସର୍ବଦା ବିଦ୍ୟମାନ ରହିଛନ୍ତି। ମୋର ଆଶା ଓ ବିଶ୍ୱାସ ଏହି ଅନୁଭୂତିଟି ଆପଣମାନଙ୍କର ମନଛୁଆଁ ଓ ଉପଯୋଗୀ ହୋଇପାରିବ। ତେଣୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।